ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ଘରକୁ ଯିବାର ଟାଇମ୍ ପଳେଇ ଆସିଲାଣି। ଏବେ ଆମେ ଘରକୁ ଯିବୁ। ଦେଖନ୍ତୁ, ଆମର ବେଡ଼ିଂ ପତ୍ର ବି ରେଡ଼ି ହେଇଗଲାଣି। ଏପଟ ଏଙ୍ଗେଜମେଣ୍ଟ ଅଛି, ସେଥିପାଇଁ ଆମେ ଆଜି ବାହାରୁଛୁ। ତ ଚାଲନ୍ତୁ ଏବେ ଯିବା। ଆଉ ସ୍ୱାତି ଆଉ ଡିପ୍ସି ମିଷ୍ଟି କ'ଣ କରୁଛନ୍ତି ପ୍ରଥମେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଡିପ୍ସି ମାମା ପୁରା ପିନ୍ଧିକି ପୁରା ରେଡ଼ି ହେଇଛି, ଆଉ କିନ୍ତୁ ଚୁଟି କୁଣ୍ଡେଇନି। ଆଉ ସ୍ୱାତି ମଧ୍ୟ କୁଣ୍ଡ କୁଣ୍ଡେଇ ହେଇକି ରେଡ଼ି ହେଇଛି। ସ୍ୱାତି, ହାଇ କରିଦିଅ। ଆଉ ମିଷ୍ଟି ମାମାକୁ ଚାଲିଛନ୍ତି କାମ।
ହାଇ।
କ'ଣ ଧନ, କ'ଣ କରୁ ପାନିଆ? ହଉ, କୁଣ୍ଡେଇବୁ ହେଲା। ତ ସେମାନେ ଆର ଚାଲିଛି ଏବେ। ଆଉ ଗାଡ଼ି ବି ପଳେଇ ଆସିଲାଣି ବାହାରେ, ଆପଣମାନଙ୍କୁ ଦେଖାଉଛି। ଗାଡ଼ି ବି ଆସିକି ରେଡ଼ି, ଯିବା। ତ ସାଙ୍ଗମାନେ, ଆପଣମାନେ ଆମ ଘରର ସମସ୍ତଙ୍କୁ ଦେଖିପାରିବେ, ମାନେ ଯାହା କୋଉଠି କୋଉଠି ମ୍ୟାରେଜ୍ ହେଇଛନ୍ତି ଆଉ କ'ଣ ନା ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ପୁରା ଜମିବ ଆଉ ଆଜି ପୁରା ଜମିବ ଆଉ।
ହଁ, ଆଉ ସ୍ୱାତିର ଟିକେ ଦେହ ଟିକେ ଅସୁସ୍ଥ, ତାର ମୁହଁ ଦେଖନ୍ତୁ ଶୁଖି ଯାଇଛି। ଆକ୍ଚୁଆଲି ତାଙ୍କର ଟିକେ ଛାତି ଟିକେ ପେନ୍ ହେଉଛି। ଆଉ ଦେଖନ୍ତୁ, ସେଟା ଟିକେ ହାଇ କରି ଦେଖ, ଏ ମୁହଁଟା ଦେଖ କେମିତି ଶୁଖି ଯାଇଛି। ଟିକେ ଗାଡ଼ିରେ ଗଲେ ଫ୍ରି ଲାଗିବ, ଆଉ ସେଇଟା ପାଇଁ ଗାଡ଼ିରେ ବସିଲା ପରେ ଆଗ ଟିକେ ଜଣା ପଡ଼ିବ।
ହାଇ ଲାଗିବ ପବନ ଫବନ
ହଁ, ଥାଉ ମାମା, ଝରକା ଯାକ ଦେଇକି ପଳେଇ ଆସୁଛି ହେଲା। ମୁଁ ତ ସାଙ୍ଗମାନେ, ଏବେ ମୁଁ ଝରକା ଯାକ ଦେଇକି ବି, କାହିଁ ମାନେ ଘରେ ଯଦି ବର୍ଷା, ଯଦି ଘରେ ନା ବାହାରେ ଯଦି ବର୍ଷା ହେଲା ବୋଲେ ଭିତରେ ପାଣି ପଶିଯିବ, ସେଥିପାଇଁ ମୁଁ ଝରକା ଯାକ ସବୁ ଦେଇକି
କାଇଁ ବର୍ଷା ଧଡ଼ି ହେଲେ ପାଣି ପଡ଼ିଯିବ ପୁରା। ଦେଖନ୍ତୁ, ଏବେ ଝରକା ଦଉଛନ୍ତି ଆଉ ଏପଟରେ ବି ଦିଆହବ, ଆଉ ଏପଟରେ ବି ଗୋଟେ ଖୋଲା ଅଛି। ତମେ ଏଇଟା ଆହୁରି କରିବାର ଅଛି। ଥାଉ, ଏଇଟା ପାଣି ପଇବନି ପୁରା ଡାଡି। ତ ସାଙ୍ଗମାନେ ଦେଖନ୍ତୁ, ଆଙ୍କେ କେମିତି ବ୍ୟାଗ୍ ଆଣିବାକୁ ଯାଉଛନ୍ତି। ଆମ ଦିଟା ବ୍ୟାଗ୍ ମାନେ ଗାଡ଼ିରେ ରଖିଦେବେ ବ୍ୟାଗ୍ ଆଣିକି।
ବ୍ୟାଗ୍ ଆଣୁଛି ନା ରଖିବିନି ଏଇଟା।
ହଁ, ଜାଣିଛି।
ହଁ, ଡୋର ଖୋଲିବ କି ବ୍ୟାଗର?
ଦେଖନ୍ତୁ।
ଆଉ ସବୁ ଜିନିଷ ରଖିଲେ ନା ମମି ସବୁ ଦି ଜିନିଷ ଆଣିଥିଲେ।
ହଁ।
ଅନ୍ଧାର କରିକି କି ମୁଣ୍ଡିଆ ମାରିଥିଲ।
ପ୍ରଭୁ ଭଲରେ ଯାଇ ଭଲରେ ଆସିବ।
ତ ସାଙ୍ଗମାନେ, ଫାଇନାଲି ଆମେ ବାହାରି ପଡ଼ୁଛୁ ଏବେ। ଆଉ ଏବେ ଲାଇଟ୍ ଫାଇଟ୍ ସବୁ ଯାକ ବନ୍ଦ କରିଦେବା, କାହିଁ ମାନେ ଘଡ଼ଘଡ଼ି ଫଡ଼ଘଡ଼ି ମାରିଲେ ବିଜାର ହବ। ଗୋଟେ ଲାଇଟ୍ ଲାଗିଥିବ ମାମା। ନାଇଁ, ଏଇଆଡ଼େ ଲଗେଇଥିବ, ଏଇଟା ଲାଗିଥାଉ।
ଏଇଟା ବନ୍ଦ କରିବି।
ସେଇଟା ବନ୍ଦ କରିଦିଅ। ଡିପ୍ସି ମା, ଠାକୁରଙ୍କୁ ମୁଣ୍ଡିଆ ଟିକେ ମାରିଦେଉଛ। ଯାଅ ଯାଅ, ମୁଣ୍ଡିଆ ମାରିଦେଛ, ମୁଣ୍ଡିଆ ମାରିଦେଛ।
ମୁଁ ଟିକେ ଯାଇ ଆଥରେ ମୁଣ୍ଡିଆ ମାରିଦେବି ଭାଇ, କାହିଁକି କଣ ଥିବ କଣ ନାହିଁ।
ବାରିଶ ପାଣିଟା ଧର, ଆଉ ଟିକେ ପକେଇଦବା ନା କରିକି ପକେଇଦବା। ହେ,
ତେଲ ପିଉଛନ୍ତି,
ନାଇଁ ଥାଉ ବୋଲେ ହବ କି? ନାଇଁ, ଧରିଦେଲେ କାମ ଛିଡ଼ିବ। ଆର ରଖିଦେ, ନାଇଁ ବୋଲେ ଆମେ ଧରିଦେବା।
ବାରିଶ କରୁଛନ୍ତି, ଫୁଲ କରୁଛ ଏଇଟା ଟିକେ।
ନାଇଁ, କରିଦେଲେ
ଆଉ କେତେବେଳେ କଣ ବିଜାର ହବ ବୋଲେ ପିଇଦେଲେ ଭଲ ଲାଗିବ ଟିକେ।
ଭଲ ଲାଗୁନି, ଶୁଣିଲେ ଭଲ ଲାଗିବ ବୋଲି କରିଦେଉଛି।
ଦେଖନ୍ତୁ, ଆମ ଡାଡିଙ୍କର କେତେ ପ୍ରେମ ମମିଙ୍କ ପାଖରେ।
ମାରିଦେବି ଧରିକି ଯେ ଇଏ ଗୋଟେ ତୁ ଗୋଟେ ତୁଳସୀ କତିରେ ପାଣି ପକେଇଲା ତଳେ ଆଗ ପକେଇଲୁ ସବୁ ଯାକ ଗୋଟେ।
ଏଇଠି ସେ ଏଇଠି ତୁଳସୀ ଘରେ ପାଣି ଚାଲିଛି କି? ଥାଉ, ଏତିକି ଥାଉ। ଝାଙ୍କି ଦିଅ ଟିକେ, ଝାଙ୍କି ଦିଅ ତାକୁ। ମମି, ଏଇଟା ମୁଁ ଧରୁଥିଲି ମମି, ଦୀପଶିକା ନେଇଗଲା।
ସେ thank you କହିଲା, ତୁ ସିନା ତାକୁ thank you କହିବୁ, ତାକୁ ସିଏ କହୁଛି କ'ଣ thank you. ଚାଲ, ଆରେ ମୋ ମୁଣ୍ଡିଆ ଟିକେ ମାରିଦେଇଥାନ୍ତୁ, ଯା ଚାଲ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଡାଡି କଣ ମୁଣ୍ଡିଆ ଟିକେ ମାରି ଦଉଛନ୍ତି, ଭଲରେ ଯାଇ ଭଲରେ ଆସିବେ ବୋଲିକି।
କ'ଣ ମା?
ହେ ମା, ତମେ କାମ ଭରସା। କେତେଥର ମୁଁ ଗାଡ଼ି ସାରିଲି ଯେ ତିନି ଥର ମୁଁ କରିସାରିଲି ମୁଣ୍ଡିଆ। ମମି, ଏଇଟା କୋଉଠି ପିନ୍ଧିବି କି ନାହିଁ? ସୁ ପିନ୍ଧିବି ଏଇଟା ଟିକେ।
ହଁ, ଶୁଆ ପିନ୍ଧେ। ହଁ ମାମା, ଶୁଆ ପିନ୍ଧିଦେବି।
ତ ସାଙ୍ଗମାନେ, ଫାଇନାଲି ଆମେ ବସି ପଡ଼ିଲୁ ଗାଡ଼ିରେ। ଆଉ ଦେଖନ୍ତୁ, ପଛଆଡ଼େ ସ୍ୱାତି ବସିଛି ଆଉ ମିଷ୍ଟି ହାଏ, ସ୍ୱାତି ହାଏ, ଡିପ୍ସି ମାମା ହାଏ କରିଦିଅ।
ମୁଁ ନାହିଁ।
ତୁ ନାଇଁ କି କୁଆଡ଼େ ହେଇଛୁ? ତୁ କୁଆଡ଼େ ହେଇଛୁ କହ?
ମୁଁ ମେଡିକାଲ ଯାଇଛି।
କ'ଣ
ମେଡିକାଲ ଯାଇଛି।
କ'ଣ କହୁଛୁ ତ ତା ଜଣା। ତ ସାଙ୍ଗମାନେ, ଆଜି ଆସିଛି ଆମ ସାଙ୍ଗରେ ସଞ୍ଜୟ। ହାଏ କର ସଞ୍ଜୟ। ଆଉ ଆମକୁ ଛାଡ଼ିକି ଗାଁରେ ପଳେଇ ଆସିବ। ତ ଚାଲନ୍ତୁ ଏବେ ଯିବା ଗାଁକୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ଆମେ ତ ଗାଁକୁ ଯାଉଛୁ। ଆଉ ଆପଣମାନଙ୍କୁ କାଲିର ଗୋଟେ ବଢ଼ିଆ ଘଟଣା ଗୋଟେ ଆପଣମାନଙ୍କୁ କହୁଛି। ମୁଁ ଗୋଟେ ଦୋକାନକୁ ଯାଇଥିଲି, ଏତେ ସୁନ୍ଦର ଝିଅଟା ଗୋଟେ ଦେଖିଲି, ମାନେ ମୋର ମନ ପୁରା ୟାକୁଳ ବିକୁଳ ହେଇଗଲା। ମାନେ ଯେଉଁ ପ୍ରକାର ଲାଗିଲା, ମୁଁ ଆମ ସ୍ୱାତିକୁ ନ ଦେଖିଥିଲେ ମୁଁ ତାକୁ ବି ପାଇଯାଇଥାନ୍ତି। ଆପଣମାନେ ମଧ୍ୟ ମୁଁ ଭିଡ଼ିଓ ପକାଇ ଦେଉଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ମାତ୍ର ମୋତେ ବହୁତ ଖୁସି ଲାଗୁଥିଲା ଦେଖିଦେଲେ, ପୁରା ମନ ପୁରା ଖୁସି, ମାନେ ଦିଲଟା ଗାର୍ଡେନ ଗାର୍ଡେନ ଲାଗୁଛି ପୁରା। ଆମେ ସ୍ୱାତିକୁ ଛାଡ଼ିକି ତାକୁ ବାହା ହେବା ଯୋଗ୍ୟ କି ନୁହଁ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋତେ ପୁରା ଭାଇରେ କ'ଣ କହିବି, ଆପଣମାନେ ଦେଖନ୍ତୁ ଫାଷ୍ଟ, ତାପରେ ଜାଣିବେ। ଆଉ ଆପଣମାନେ ମତାମତ ଦେବେ, ଏ ସେ ଭାଉଜଟାକୁ ଆଣିବା ଆକୁ ଛାଡ଼ିବା ନା କ'ଣ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ହେଲା, ଚାଲ ଭିଡ଼ିଓଟା ଦେଖ ଫାଷ୍ଟ। ଧରିକି ପଳେଇବେ ଏବେ ଆଉ ଆମ ଘରକୁ। ଆଉ ଆମ ସାଥୀକି ସାଥୀ ନେବି କି ସାଥୀକୁ? ଇଏ କେତେ ଦିନ ହେଲା ଗାଧେଇନି ପରା, ତାର ମୁଣ୍ଡ ଯାକ ଜଟ ହେଇଯାଇଛି। କି ଗନ୍ଧ। ନେବି ସାଥୀ?
ହେଡ୍ ଆଣ୍ଡ ସୋଲ୍ଡର ସାବୁନ ଲଗେଇଦ।
ସାଥୀ ନେବି କି?
ତୁ କାମ କରୁ କରୁ ହାଲିଆ ହେଇଗଲାଣି, ତାକୁ ନିଅ, ରେଷ୍ଟ ନଉଛ।
ସବୁ ଠିକ ଅଛି, ଚାଲ ଯିବା, ଚାଲ। କାହିଁ ବେକାର ଗେଲ ଗେଲ
ନେଇକି ଖାଲି ଠିଆ ହବନି, ଏମିତି କାମ କରିବ ଯାଇକି।
କାମ କରିବୁ।
ସୁପର ଗାର୍ଲ ଫ୍ରମ ଚାଇନା ଦେଖିଛ ନା? ପଛଆଡେ ଚାର୍ଜ ଗେଞ୍ଜି ଦବ, ସେ ଏଥର ବଞ୍ଚିଯିବ।
ଯା ଯିବା। ମୁଁ କିଛି ଅନେଇକି ରହିଛୁ, ଚାଲେ। ଆରେ କିଛି କହୁନି କି ଇଏ?
ଗାଡି ଆଣ।
ଗାଡ଼ିରେ ବସିକି ନେଇଯିବି ଲୋ। ବଡ଼ ସୁନ୍ଦର ହେଇକି ରହିଛୁ ମାତ୍ର। ହଁ, ଏତେ ସୁନ୍ଦର ଓଠ ଦେଖୁନୁ
ପୁଅ ପିଲା ଭଳିଆ ଓଠ ରହିଛି ତ ସୁନ୍ଦର ଓଠ।
ତୋର। ଓଠରେ ଲିପଷ୍ଟିକ୍ ଲଗେଇନୁ, ପାଶ ଦେଇଛୁ ଆଜି।
ଖରାକୁ ସବୁ ଇଏ।
ତମେ ଆଣିକି ଦେଇନ।
ଇଏ ଆକ୍ଚୁଆଲି ଲିପଷ୍ଟିକ୍ ଲଗେଇନି, ପାଶ ଦେଇଛି। ଆକୁ ମାମା ଏଥର ଲିପଷ୍ଟିକ୍ଟା ଦେବା। ଆଉ ମା ଚୁଡ଼ି ପିନ୍ଧିନି ଦେଖେ, କିଛି ଲଗେଇ ନାଇଁ ମତେ।
ସିନ୍ଦୁର ଆହୁରି ଲଗେଇନି।
ମୁଁ ଘରକୁ ନେଲେ ଲଗା ଲଗି କରିବୁ ହେଲା। ସିନ୍ଦୁର ଲଗେଇବୁ, କେତେ କିଛି କରିବୁ। ଦେଖ ବଢିଆ ହଉଛି ରେ ଇଏ, ହଲ ହଲ ହଉଛି ଦେଖେ।
ଲଗେଇନି।
ତମ ଭାଇ ଭଳିଆ, ତମ ଭାଇ ଭଳିଆ।
ହଁ, ଆମ ସାଥୀ, ମୁଁ ଆକୁ ଦେଖିଦେଲେ ଆମ ସାଥୀ ରାଗି ଯାଉଛି। ଦେଖ
ହଁ, ମୁଁ ରାଗିଛି ଅଢେଇଟା।
ଭାଉଜଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ହେଲା ସାମାନେ, ଆପଣମାନେ ଦେଖୁଥିବେ ପଛପଟ ଚେକିଂ ଚାଲିଛି, ମାନେ କାର ଗାଡ଼ି ବି ଛଡ଼ା ହଉନାହିଁ, ଯାହାର ଗାଡ଼ି ବି ଟିକେ ଚେକିଂ ହେବାଟା ବାଧ୍ୟ। ସେମାନେ ଦେଖନ୍ତୁ, ଡିପ୍ସିମା ମୋ ପାଖକୁ ପଳେଇ ଆସିଛନ୍ତି ଆଉ ମିଷ୍ଟିମା ମଧ୍ୟ ପଛରେ ଡାକିଲେ ଆସୁନି, ସେ ପଛରେ ବସିଛି। ଆଉ ସ୍ୱାତି ତ ତା ବାଟେ ସେ ବସିଛି, ତା ଦେହ ଟିକେ ଅସୁସ୍ଥ ଯୋଗୁରୁ ସେ ଆଁ କରିକି କିଛି ଶୋଇଛି। ଦେଖନ୍ତୁ
ମେଡିକାଲରେ ବସିଛନ୍ତି ଦାଦି ମମି।
କ'ଣ
ମେଡିକାଲରେ ବସିଛନ୍ତି।
କ'ଣ ଶୁଭା ଯାଉନି।
ମମି ମେଡିକାଲରେ ବସିଛନ୍ତି।
ମେଡିକାଲ ନାଇଁ ଭାଇଆଣି, ଆରେ ଫାଲତୁ କଥା ଏକା। ତ ସାଙ୍ଗମାନେ, ତ ସେ ତ ତାର ତ ଦେହ ଟିକେ ଅସୁସ୍ଥ, ସେ ଚୁପଚାପ ରହିଛି। ନହେଲେ ସ୍ୱାତି ତ ଦେଖିଥାନ୍ତ ଆପଣମାନେ, ମାନେ କଥା କହିଥାନ୍ତା, ତାର ସରୁନଥାନ୍ତା, ତାର ମୁହଁ ଶୁଖେଇକି ରହିଛି।
ନୂଆଗଡ଼, ନୂଆଗଡ଼।
ନୟାଗଡ଼ ପହଞ୍ଚିଲ କି? ହଉ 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 ହଉ, ମୁଁ କୋଉଠି ପହଞ୍ଚିଲ କରିଥିଲି।
ହଁ, ହଉ ହଉ, ଆସୁ ଆସୁ, ରଖୁଛି।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ପାଇଁ ମେଡ଼ିସିନ ଅଣା ହେଲା ଏବେ ନୂଆଗଡ଼ରୁ। ଆମର ଏଇଠି ନୂଆଗଡ଼ ଯେଉଁ ପଡ଼ୁଛି, ନୂଆଗଡ଼ରୁ ଅଣା ହେଲା। ସ୍ୱାତି ଏବେ ମେଡ଼ିସିନ ଖାଇବେ, କାହିଁକି ମାନେ ଦେହ ଟିକେ ଅସୁସ୍ଥ, ସେଥିପାଇଁ ତାଙ୍କେ ତ ପୁରା ଡିମ୍ ହେଇଯାଇଛନ୍ତି ନାଇକିରେ, ପୁରା ଡିମ୍ ନାଇକି,
ନହେଲେ ମଜାମସ୍ତି କରୁଛନ୍ତି।
ଚଞ୍ଚଳ ନାହିଁ ଆଉ।
ନହେଲେ କଥା କହି କହି ସେ ଚାଲିଥାନ୍ତା। ତାକୁ ଡିମ୍ ପୁରା ଲାଗୁଛି। ଆଉ ଇଏ ତ ପୁରା ଶୋଇ ପଡୁଛି ପକୋଡ଼ା ଖାଇ, ମୋ ପାଖରେ ଶୋଇ ପଡୁଛି। ବଡ଼ ଆଗେ ମୋ ପାଖରେ ଯେତେ ଆସୁଛି। ସ୍ୱାତି ମଧ୍ୟ ଶୋଇ ପଡୁଥିଲା।
ଏବେ ଜଷ୍ଟ ଉଠିଲେ ମେଡ଼ିସିନ ଖାଇବା ପାଇଁ।
ତାକୁ ଟିକେ ଗେଲ ଗେଲ କରଲ ହେଲେ ଟିକେ ଚଞ୍ଚଳିଆ ହବ।
ମୁଁ ଚୁମା ଦେଲେ ଆଙ୍କର ଯାଦୁ ହାରେ। ଦେଖ ଏଇଟା କେତେ ବଡ଼ ସିଢ଼ି ଦେଖ,
ସେଇଠି ସେଟା ମନ୍ଦିର ଅଛି ସେ ଉପରେ, ମୋ ମନ୍ଦିର ଗୋଟେ ମୁଁ ଯାଇଛି ସେ ମନ୍ଦିରକୁ।
ମସ୍ତ ଅଛି।
ମିଷ୍ଟି ମା ଗେଲ କରିଦେଲେ ମମି ଟିକେ ଚାଙ୍ଗା ହେଇଯିବେ। କର
ହଁ ଟିକେ ଦେଖ, ମୋ କେମିତି ହେଇଗଲା।
କୁଲ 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 କରିଦିଅ, କୁଲ କୁଲ କରିଦିଅ।
ଆହୁରି ଭଲ ଲାଗୁନି, ଭଲ ଲାଗୁନି।
ଇଏ ଖାଲି ନଖ ଖାଇକି ବସିଛି। କ'ଣ ଲୋ କରୁଛୁ ମିଷ୍ଟି?
ମୋବାଇଲ।
ମୋବାଇଲ ମମିର ମୁଣ୍ଡରୁ ହାତ କାଟନୁ।
ମମି ମୁଣ୍ଡ ହାତ କାଢ ମମି।
ତ ସାଙ୍ଗମାନେ, ଆଉ କିଛି ସମୟ ଭିତରେ ଆମେ ଗାଁକୁ ପଳେଇବୁ, ମାନେ ଆମ ଘର ପାଖକୁ ପହଞ୍ଚିଯିବା। ଆଉ ଗୋଟେ 2-3 କିଲୋମିଟର ଅଛି। ଚାଲନ୍ତୁ ଘରକୁ ଯିବା, କ'ଣ କ'ଣ ହେଉଛି ଦେଖିବା। ଫାଇନାଲି ଆମ ଗାଁକୁ ଆସିକି ଆମେ ପହଞ୍ଚିଗଲୁ, କିନ୍ତୁ ଘର ପାଖକୁ ଯାଇନୁ। ଚାଲନ୍ତୁ ଘରକୁ ଯିବା। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଏଇଟା ହେଲା ଆମ ସାହି। ରାସ୍ତା ଦେଖିକି ଆପଣମାନେ ମଧ୍ୟ ଏଇଟା ସାହି ନା ଆଉ କ'ଣ ବୋଲି ଭାବୁଥିବେ। କ'ଣ କରିବା, ମୁଁ ଛୋଟ ହେଇଥିଲି ରାସ୍ତାଟା ହେଇଥିଲା, ଆଉ ଏବେ ପର୍ଯ୍ୟନ୍ତ ସେ ରାସ୍ତାକୁ ରିପେୟାର କରୁନାହାନ୍ତି କି ଆଉ ତିଆରି କରୁନାହାନ୍ତି, ସେଟା ସେମିତି ଛାଡ଼ି ଦେଇଛନ୍ତି। ସେଥିପାଇଁ ଆମ ସାହିକୁ ରାସ୍ତା ମଧ୍ୟ ନାହିଁ, ଗାଡ଼ି ଗୋଟେ ଗଲା ଆଉ ଗୋଟେ ଗାଡ଼ି ରାସ୍ତା ନାହିଁ। ଦେଖନ୍ତୁ ଭାଇ, ଫାଇନାଲି ଆମେ ଆମ ଘର ପାଖକୁ ଆସିକି ପହଞ୍ଚିଗଲୁ।
ମୋତେ ଦୀପ୍ତିମା ଉଠୁନାହାନ୍ତି।
ମିଷ୍ଟି ତ ଉଠି ମାନେ ପଳେଇଲାଣି ସାଢେ।
ଦୀପ୍ତିମା ଚାହୁଁଛନ୍ତି।
ଇଏ ଶୋଇଛି ଖାଲି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଘରକୁ ପଳାଇଲି। ସମସ୍ତ ପୁରା ଅନ୍ଧାର ଘର। ପଳାଇଲି ଦେଖି।
କିସଟା ରହିଛୁ ମୋର ମୁହଁ ଦେଖ ନା, ମୋର ମୁହଁ ଦେଖ।
ତମ ତ ବାପାଙ୍କର ପାଟ।
କ'ଣ ଅଛି ମା କହିଲୁ, କ'ଣ ଅଛି?
ଶୁଆ ଅଛି।
ଶୁଆ ଅଛି।
ତୁ ପିଇବୁ ମତେ?
ନେ ଟିକେ ପିନ୍ଧେ। ଶୋଇଥିଲା, ଏବେ ଉଠିଲା ମୋର ପିଲା। ଘରକୁ ଆଇଲାରୁ ଉଠିଲା। ନାଇଁ ମା, ଭଲ ଅଛି ନା? ଘରକୁ ଆସୁ ଆସୁ ଥଣ୍ଡା ଟିକେ ଦେଇଗଲା, ଟିକେ ବଢ଼ିଆ ଲାଗିଲା। କୁଆଡ଼େ ଯିବା? ଶୁଆ ଦେଖିବାକୁ ଯିବୁ କିଲୋ? ହଁ, ଏ ଶୁଆ ଦେଖିବାକୁ ଟିକେ ନେବ ତାକୁ। ବୋଉ, ଶୁଆ ଦେଖିବାକୁ ହାତ ମାରିଦେବୁନି ଭିତରେ।
ସାଙ୍ଗମାନେ ଦେଖନ୍ତୁ, ଏ ସଞ୍ଜୟ ଦେଖନ୍ତୁ ଖାଇବା ଷ୍ଟାର୍ଟ କରିଦେଲାଣି।
ସରିଗଲା ଖାଇବା।
ହଁ, ସରିଗଲାଣି, ଷ୍ଟାର୍ଟ କରି ସରିଗଲାଣି। ଆଉ ଆଙ୍କେ ତ ଏଇଠି ମୋବାଇଲ ଦେଖିକି ରହିଛନ୍ତି। ଆଉ ସାର୍ ତ ସମସ୍ତେ ବଇଛନ୍ତି। କ'ଣ କ'ଣ ହଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ସମସ୍ତେ ବଇଛନ୍ତି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ। ଆଉ ଆତାଙ୍କୁ ଦେଖେଇଦେଲି ଏଠି। ଆଙ୍କେ ତ ସୁନା ପିଲାଟା, ଆଉ ଆତାଙ୍କୁ ବି ଦେଖେଇଦବ। ମୁଁ ଗୋଟେ ଟେକା ଟିକେ।
ଟିକେ ମୁଁ ଟିକେ ମେକଅପ୍ ହେଲା ପରେ
ବାପା।
ତୋର ମମି ତିଆରି ହେଇକି ପଡେ ନାଇଁ ମା ଦେ ନେ, ମୁଁ ଏବେ ମେକଅପ୍ ହେଇକି ଆଇବି ଥାରେ।
ମୁହଁ ଦେଖିଦେଲେ। ସାଙ୍ଗମାନେ ଦେଖନ୍ତୁ ସମସ୍ତେ, ଆଉ କିଏ କିଏ ଲାଗି ଯାଇଛନ୍ତି ଆଉ କିଏ କିଏ ଶୋଇଯାଉଛନ୍ତି। ତ ସାଙ୍ଗମାନେ ଦେଖିଲେ ତ, ଆମ ଗାଁରେ ଏତିକି ଜଣ ଅଛନ୍ତି। ଆଉ କାଲିକି ଆସିବେ ବୁଧୁଣୀ। ଏଇଟା ହେଉଛି ଆମ ବାଡ଼ିଆଡ଼େ, ଦେଖେଇ ଦଉଛି। ଦେଖନ୍ତୁ ଆମ ଘର କେମିତି ଗୋଟେ ହେଇଗଲାଣି ବା। ଗୋଟେ ଚୁଲି, ଏଇଟା ହାଣ୍ଡି ଫାଣ୍ଡି ସବୁ ଅଛି। ଆଉ ଯୋଉପଟେ କାମ ଅଛି ଫାଣ୍ଡି, ସେଇଟା ରାସ୍ତା। ଏଇଟା ପୁରା କ୍ଲିୟର କରିଦେଲେଣି। ଟିକେ ଦେଖିଦେବା ଟିକେ, ପୁରା କ୍ଲିୟର କରିଦେଲେ। ଚାଲନ୍ତୁ ଏବେ।
ମାନେ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ, କିନ୍ତୁ ଆମେ ଆସିବା ଟିକେ ଲେଟ୍ ହେଇଗଲା। ଆଉ ଏବେ ତ ଆସିକି ପହଞ୍ଚିଲୁ। ଆଉ ଆପଣମାନେ ଦେଖନ୍ତୁ ସମସ୍ତେ କେମିତି କ'ଣ କରୁଛନ୍ତି କ'ଣ ନାହିଁ।
ବଲ୍ କାଟିଦିଅ, ମାନେ ଖେଳେ ପୁଠିଟା ଶୀତଲର ମୋର।
ଖାଉଛ ରେ? ଏଇଟା ଆମର କି ରଦି ତୋର କୁଲଫି ରାନୀ ଚକବା, ତତେ ଲଭ୍ କରିବି ବାରମ୍ବାର।
ଏଇଟା ମୁଁ ଖାଉଛି କି ଯେ
ଚୁପଚାପ ଖା। ଏଇଟା ଗାଁରେ ମିଳିବାଟା ଯୋଉ ସାଇକୋ ନାହିଁ, ସାଇକେଲ ଦ ନା ଝିଅ ନେ କି ହେଲେ ନାହିଁ ବୋଲୁଛେ ଭିବାଲା ପୁରା ଦେବି ନହେଲେ ଝିଅ।
ସେ ସାଇ କହିବାଟା ନା ନାଇଁ, ମୁଁ ଖାଇବି ନାଇଁ।
ଧରେ, ସମସ୍ତଙ୍କୁ ଦିଆଯାଇଛି। ଖାଇବୁ ନାଇଁ କହ।
ନା।
ହଁ ଯା। ହଁ, ଶାଶୁ ଘର ନେଇକି ଆଇସ୍କ୍ରିମ୍ ଦେବି, ଖା ଲୋ ବୋଲିକି। ସେ ତ ଖାଇବି ନାହିଁ ବୋଲୁଛି। ପିଲା ଖାଇସାରିଲେଣି ତାକା ଆଗରୁ ଆଗା।
ଚକୋବାର ତତେ ମିସ୍ କରୁଛି ବାରମ୍ବାର।
ଦା ଦା, ମତେ ଦେ, ମୁଁ ଖାଉଛି।
ଆହା,
ତୁ ଦୁଇଟା ଯାକ ଖାଇବୁ ବୋଲେ କେମିତି ହେବ ମା?
ହଁ, ଦିଟା ଖାଇବି।
ହଁ, ଟିକେ ଟିକେ ଖାଇଦେ। ହୁଁ, ଯା। ଏ ବୋଉକୁ ଟିକେ ଦେଖେ,
ବନ୍ଦ କରିଦେବି ନା?
ବୋଉକୁ ଟିକେ ଦେଖେ କ'ଣ କରୁଛି,
ତ ମୋଟେଇ ଯାଉଛୁ ଆଉ ହସିଲେ ପେଟ ଏମିତି ହଲୁଛି।
କେମିତି ହଲୁଛି।
ଏ ସବୁଆଡେ ପକଉଛୁ ପୁରା।
ହେଲେ ଡିପ୍ସି, ତୋର ପଡ଼ିଗଲା, ତୋର ପଡ଼ିଗଲା। ମିଷ୍ଟି, ଇଆଡ଼େ ଦେଖେ।
ହଁ, ତାଙ୍କର ଏଙ୍ଗେଜମେଣ୍ଟ ହବ ବୋଲିକି ଆଇବ୍ରୋ ଏଠି ଆଙ୍କେ ଗୋଟେ ବ୍ୟୁଟି ପାର୍ଲର ଖୋଲିଦେଲା, ଆହୁରି ବଢିଆ ପଇସା ପାଇବେ।
ହଁ, ବୋଲେ
ଦେଖ, ଆକୁ ମୁଁ ଏ ଅଶୋକ ବୋଲି କହିବ। ପିଣ୍ଟୁ
କାଇଁ କିଛି କହିଲା ନାହିଁ, ଯା।
ମାନେ ଦେଖନ୍ତୁ, ଆଙ୍କୁ ଏବେ ଲଣ୍ଡା କରାହଉଛି। ଦେଖିଲେ ସାଙ୍ଗମାନେ, କେତେ ଲାଜରିଟା ଦେଖିଲେ ତ ସାଙ୍ଗମାନେ? ଏବେ ଲଣ୍ଡା କରାହଉଛି ଆଉ ଏବେ ତାପରେ ଲଣ୍ଡା କରାହେଇକି ବାହାଘର ହବ।
ହଉ, ତୁ କରେ, ମମି ତ କରିଦେବେ ନା। ଲଣ୍ଡା କରାହଉଛି ନା ଲଣ୍ଡା କରିକି କେ ବା।
ମସ୍ତ। ନାଇଁ, ଲଣ୍ଡା କରିଦେବା, ତାପରେ ବାହାଘର କରିଦେବା, ବାହାଘର କରିଦେବା, ଲଣ୍ଡା କରିକି ବାହାଘର କରିଦେବା। ଏବେ ଆଉ କିଛି ତ କରିପାରିବେନି। ଏଇଠି ତ ଭିଡିଓ ଚାଲିଛି ଚାଲିଛି।
ମା, ମୁଁ ଲାଜ ହବାକୁ ତୁ ଗୋଟେ ବେଶ।
ହଁ, ତମ ଲାଜ କାହିଁ ହଉଛ କି? ଅଭ୍ୟାସ ଟିକେ କର।
ନେ ମା, ମୁଁ କରେ ଯା।
ମାନେ ଦେଖନ୍ତୁ, ଏତେ ଲାଜଣିଟା, ଲାଜ ବହୁତ କରୁଛନ୍ତି ଆଙ୍କେ। ଏ ହଉଛନ୍ତି ଶ୍ୟାମଳା ମୁଇନ। ଏଇଠି ଶ୍ୟାମଳା ମୁଇନ ଏଇଟା କେମିତି ହେଉଛନ୍ତି ଦେଖନ୍ତୁ। ପୁରା ହାତ ଟିକେ କାଢ, ହାତ ଟିକେ କାଢ। ଦେଖିଲେ ତ ସାଙ୍ଗମାନେ, ଏତେ ଲାଜ। ଆପଣ ବାହା ହେଲା ପରେ ଆଉ ଭିଡ଼ିଓ କରିବା ଯଦି ଆରମ୍ଭ କରିଦେବେ, ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଦେବି। ଅଭ୍ୟାସ ହେଇଯାଇଯିବ ନା ସେତେବେଳେ, ସେତେବେଳେ କରିବେ।
କି ହେଲା?
ସେ ପାଉଡର ପକେଇବା ଛାଡୁନି ସେ ଧଳା ହେଇଯିବ। ମତେ ପକେଇଥିଲେ ପାଉଡର
ତମେ କୁଆଡ଼େ ଗଲେ?
କାହା ଗୋଟେ କହିବି, ଗୋଟେ 50ଟା ବ୍ୟବସ୍ଥା କରିଦେଇଥିଲେ।
ବାহ, କିସଟା କରୁଥିଲ?
ଏଇଠି ଅମୃତଭଣ୍ଡା
ସମସ୍ତେ ଦବୁ ଝିଅ ଏଇଟା।
ନା, ଜଣେ ନାଇଁ, ସମସ୍ତଙ୍କ ପାଇଁ କଥା ହଉଛି।
ସମସ୍ତେ କାଇଁ ମତେ ଦଉନୁ? ନହେଲେ ମୁଁ ଖାଉନି, ଥାଉ। ହଁ, ମୁଣ୍ଡରେ ପଡ଼ିଯିବ ରେ ମା ଏଇଟା। ସାଙ୍ଗ ଉପର କିସ୍ କରି ଦେଖି ଆଇବି। କାଇଁ କିଏ ଦୁଶୁନ ଦେଖା କିମ୍ବା। ହେ ମିଷ୍ଟି, କଣ କରୁଛୁ? ହେ ବାପା, ହେ ବାପା, ହେ ବାପା।
ଦେଖନ୍ତୁ, ମେଘ ପୁରା ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି ପୁରା। ସାଙ୍ଗମାନେ ଦେଖନ୍ତୁ, ପୁରା ମେଘୁଆ କରିଦେଇଛି ସବୁଆଡ଼େ। ଏଇଟା ଉଜ୍ଜଳ ଛାଡ଼ୁଛି, ସବୁଆଡ଼େ ମେଘ କରିଦେଇଛି।
ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଇଏ ଦେଖ, ଲୁଚିକି ଖାଉଛି, ଦେଖ କଣ ଗୋଟେ। ହଁ, ପଳେଇଲା।
ଏବେ ସେ ଡଲିର ରେଟ୍ ଆସିଲୁ, ମୁଁ ଖାଲି କରଣ ଝିଅ କରିବ କହିଲା ପରା।
କାଇଁ ଝିଅ, ଅମୃତଭଣ୍ଡା କାଇଁ?
କାଟିକି ରଖିଛି।
ଭଣ୍ଡା କିଏ?
କେତେ ସୁନ୍ଦର ସେଠି ଠିଆ ହେଇ ଖାଉଥିଲୁ, ଭିଡ଼ିଓ କରିବି ବୋଲା ଧୀରେ ଭିତରେ ଘର ଭିତରେ ପଳେଇଗଲୁ।
ତାହେଲେ ଆଉ ଟିକେ ଠିଆ ନା ଏବେ ଆଉ ଟିକେ ଯାଇ ଠିଆ ହେଇପଡେ।
ମୁଇଁ ସିଧା ଥାନା ଏଲୋ। ନାଇଁ, ଆଉ ଟିକେ ନା, ମୁଁ ଛାତ ଉପରେ ଆମେ ମହେନ୍ଦ୍ର ପାଖକୁ ମୁଇଁ ଖାଉଛି ବୋଲି ଭିଡ଼ିଓ କରିବି ବୋଲା ଭିତରେ ହେଠି ଧାନ ଉପରେ ଭିତରେ ପଳେଇ ଯାଇଥିଲ। ମୁଁ ଆଉ ଜାଣିନି, ଆଉ ଦେଖିଲା ବେଳକୁ ଇଏ ନାଇଁ। ଯାଇ ବିଜୁଆଙ୍କୁ କହୁଥିଲି ପରା।
ମୁଇଁ ଭିତରେ ଖାଇଲି, ପୁଣି ବାହାରେ କୋଉଠି ଖାଇଲି?
ଏଇ ସେଠି ଠିଆ ହେଇ ଖାଉଥିଲୁ ଲୋ। ଚା ଟିକେ ବନାଲେ ବା, ମୋର ମୁଣ୍ଡ ବଥା ହେଲା।
ସେ ଅମୁଲ ଆଣିବାକୁ ଯାଇଛି କାହିଁକି ପରା।
ଆଣି ଯାଇଛି ପରା ସେ।
ସେ ତାକୁ କିଏ ନେଇଗଲେ କି?
ନହେଲେ ମୁଁ ଯାଇକି ବାହାରେ ଯାଇକି ପିଇକି ଆଇବି।
ମୁଁ ଯାଇକି ଆଣିବି ସେ ଗଲା, ମୁଁ
ନାଇଁ, ବର୍ଷା ହଉଛି, ତମେ କୁଆଡେ ଯିବ?
ଚାଲନ୍ତୁ ଏବେ ଯିବା। ସ୍ୱାତି କ'ଣ କରୁଛି ଦେଖିବା। କ'ଣ କରୁଛ ହେ ମ୍ୟାଡ଼ାମ?
କାନ୍ଦୁଛି।
କାନ୍ଦୁଛ?
ଆଖିର ମଞ୍ଜି ପଡିଲା ଆଖିରେ।
କି ମଞ୍ଜି?
ଏ ଆଖିର ମଞ୍ଜି କହୁଛି, ଲଙ୍କାର ମଞ୍ଜି।
ହଇ, ଏ ଲାଗିଛି, ଲାଗିଛି, ଏଇ ଆଖି ପାଖରେ ଲାଗିଛି ଏଇଠି ଦେଖ।
କୋଉଠି ଲାଗିଛି?
ତମର ଏଇଟା ଏକା ଗୋଟେ ପ୍ରୋବ୍ଲେମ ଚାଲିଛି। ହଁ,
ଏ ଆଖି ମୋର ଭଗବାନ ନେଇଯିବ ବୋଧେ ଲାଗୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ସ୍ୱାତି ଏବେ କ'ଣ ଟମାଟୋ ଫମାଟୋ କ'ଣ ଭଣ୍ଡା ଫଣ୍ଡା କ'ଣ କାଟୁଛନ୍ତି।
ଭଣ୍ଡା, ଜହ୍ନି, ବାଇଗଣ, ବିନ୍ସ, ଆଳୁ, ଟମାଟୋ ସନ୍ତୁଳା।
ଆଉ କ'ଣଟା ସେଇଟା ଯାକ? ସନ୍ତୁଳା କରିବାକୁ ମ୍ୟାଡ଼ାମ କରୁଛନ୍ତି ସନ୍ତୁଳା।
ଆଉ ଘାଣ୍ଟ ତରକାରୀ ହେଇଗଲା, ଡାଲି ହେଇଗଲା, ଭାତ ହେଇଗଲା।
ଭାତ, ତରକାରୀ, ଡାଲି ଫାଲି ସବୁ କରିଦେଲେ ମ୍ୟାଡ଼ାମ। ଏବେ ତାଙ୍କେ ଚାଲୁ, ଯାହା କରୁଛ କରନ୍ତୁ, ଆଉ ଖାଇବା ଟାଇମରେ ଖାଇବା ଦେଇଯିବ। ଏ କୁକୁଡ଼ା ଖାଇ ଦେଖୁନ, ବେଲୁନ ଧରିକି ବୁଲୁଛି।
ପ୍ଲେଟରେ ଟମାଟୋ ଦେଇଦେବି।
ଲେଟ୍ ଟମାଟୋ କେତେ ଗୁଡ଼ିଏ ବୋଲା, ଦୁଇଟା। ଭାଇ ଯାଇ ବିଚାର କରୁଛନ୍ତି କି? କାହିଁକି ରେ ମୋ ପିଲା ବିଚାର କରୁଛ? ଏଇ ଏ ଏ ଏ ବାବୁ, ବାବୁ, ଡିପ୍ସି କ'ଣ ପାଇଁ ବିଚାର କରୁଛ? ଡିପ୍ସି କ'ଣ ପାଇଁ ବିଚାର କରୁଛ? ତାକୁ ବିଚାର କରୁଛ ବୋଲି ସେ ମୋତେ କହୁଛି, ଡାଡି ମୋତେ ବିଚାର କରୁଛନ୍ତି ବୋଲି। ବିଚାର କଣ ତାକୁ ହେଲା? ହଁ, ସେ ତ ବିଚାର କରୁ, ତତେ କହୁନି, ସେ ଦୁଇଟା ପିଲାକୁ କହୁଛି, ସେ ବଡ଼ ପୁଅ ପିଲା ଯାକ। ସେ ଭାଇ ଯାକ ବିଚାର କର। ତୁ ଗୋଟେ ବଡି ବିଲ୍ଡର ଭଳିଆ କାହିଁକି ମତେ ସବୁ କାଲି ପାଇଁ ଭାଇଟା ସବୁ ଜିନିଷ ପଳେଇବା ଦେଖିଛ। ମିଷ୍ଟି ମା ପାଣି ଫାଣି ସବୁ ଆଣିଦେଲେ, ଦେଖିଯାଉନୁ। ତାଙ୍କର ଖେଳ ଚାଲିଛି ଏବେ, ବେଲୁନ ଖେଳ ଚାଲିଛି।
ରାତିରେ ଖାଇବାର ଦେଖନ୍ତୁ ହେଇଛି ଭାତ, ଡାଲି, କ'ଣ କ'ଣ ସନ୍ତୁଳା ଫନ୍ତୁଳା ମୁନ୍ତୁଳା କରିଦେଇଛି ମ୍ୟାଡ଼ାମ୍। ଆଜି ଡିପ୍ସିମା ଖାଇବା ଆସ। କଦଳୀ ଖାଇବୁ? ମତେ ଖାଇଦଉନୁ, କଦଳୀ କାହିଁ ଖାଇବୁ? ବିଜୁଳିରେ ତାର ବସିଥିବା ଖାଇବାକୁ ଯେତେବେଳେ ଦେଖ ନାଇଁ ବୋଲୁଛନ୍ତି। ଏ ନାନୀ ନାଇଁ ବୋଲୁଥିଲା ପରା ବିଜୁଳି ଖାଇପାରିବିନି ଏତେ ବୋଲି, କି ଘାଉଁ ଘାଉଁ କରି ଖାଇଦେଲୁ ତତେ ଲାଗେ।
ନାଇଁ, ମତେ ଦେଇନାହାନ୍ତି, ମିଛ କଥା।
କେଡ଼େ
ତମେ ଧରୁନ ବଡ ପ୍ଲେଟ।
ଏ ମା, ଏତେ ମିଛ କହୁନା ଯୋଉ ମିଛରେ।
ମତେ କୁହନ।
କେଡ଼େ ସୁନ୍ଦର ଦିଲକୁ ବସି ନାଇଁ ବୋଲୁଛନ୍ତି, ଦି ଜଣ ଯାକ ବସି କାହା ଲଗେଇଛନ୍ତି।
ମୋର କେତେବେଳୁ ସରିଲାଣି, ମୁଁ ପିଲାକୁ ଖୁଆଉଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି ଥିଲା ଆଉ ଆମେ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରୁଛୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମ ଭଉଣୀ ଯାକର କେହି ବଡ଼ କିଏ ସାନ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ମୋର ମଝିଆ ଭଉଣୀ ଯିଏ ପୋଲିସରେ ଅଛି, ସିଏ ଆସିନି ଘରକୁ, ସିଏ ଆସିଲା ପରେ ବି ଦେଖେଇବି। କାଲିକି ତାଙ୍କେ ଆସିବେ, ରିଙ୍ଗ ସେରିମନି ହେବ, ସବୁ ହେବ, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରୁଛି। ତ ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।